ଏଇଭଳି ଯଦି ଅସୁବିଧା ହେବ, ଗଭର୍ଣ୍ଣମେଣ୍ଟର ସରକାରଙ୍କର ଏଠି କିଛି ବି ଦାୟିତ୍ୱ ନାହିଁ। ମାନେ ସରକାରଙ୍କର ଭାବନ୍ତୁ, ଏଠି ଲୋକ ପଡ଼ନ୍ତୁ, ମରନ୍ତୁ, ହଜନ୍ତୁ, ଯାହା ହୁଅନ୍ତୁ ହୁଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବରଡ଼ି ଗ୍ରାମ ଛକ ପାଲଟିଛି ମରଣଯନ୍ତା। ଏହା ଏମିତି ଏକ ସ୍ଥାନ ଯେଉଁଠାରେ ଦୀର୍ଘ ଦିନ ହେବ ଏକ ଓଭରବ୍ରିଜର କାମ ଚାଲୁଥିବା ବେଳେ ଏହାର ପାର୍ଶ୍ୱ ଦେଇ ଦୁଇଟି ରାଜପଥ ସଂଯୋଗରେ ସୃଷ୍ଟି ହୋଇଛି ତିନି ମୁହାଣୀ ରାସ୍ତା, ଯେଉଁଠାରେ କୌଣସି ପ୍ରକାର ସୂଚନା ଫଳକ, ଟ୍ରାଫିକ୍ ଲାଇଟ୍ କିମ୍ବା ଷ୍ଟିକରିଂର ବ୍ୟବସ୍ଥା ନାହିଁ, ଯାହାଫଳରେ ପଥଚାରୀଟେ ଗଲାବେଳେ ସେ କେଉଁ ରାସ୍ତା ଦେଇ ଯିବାକୁ ହେବ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ଚିଲିକା ଭଳି ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀକୁ ଯିବାରେ ବାହାର ପର୍ଯ୍ୟଟକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁମାନେ 16 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱର ଆଡ଼ୁ ବ୍ରହ୍ମପୁର ଅଭିମୁଖେ ଯାଉଛନ୍ତି, ସେମାନେ ଭ୍ରମରେ ପଡ଼ି ଭୁଲ ରାସ୍ତାରେ ଯାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତାର ଅବସ୍ଥା ନ କହିଲେ ଭଲ। ରାସ୍ତା ସାରା ଖାଲଖମା ଯୋଗୁଁ ବାଇକ୍ ଚାଳକମାନେ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା। ବର୍ତ୍ତମାନ କିଏ କେଉଁ ବାଟେ ଆସିବ ଆପଣ ବି ଜାଣିପାରିବେନି। ଆମ ସ୍ଥାନୀୟ ବୋଲି ଆପଣ ଜାଣୁଛୁ, ଏଇ ରାସ୍ତାରେ ଆମେ ଆସିବୁ ବୋଲି। ଏଭଳିଆ ରାସ୍ତା ହେଲେ ଆଜ୍ଞା ବହୁତ ପଡ଼ୁଛନ୍ତି ଲୋକ, ବହୁତ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ଆଜ୍ଞା। ବାହାରି ଲୋକ ଆସିଲେ ଟୋଟାଲ୍ ତ ସମସ୍ତେ ପଡ଼ୁଛନ୍ତି। ଆମେ ତ ଆମ ଗାଁବାସୀ ବୋଲି ଆମେ କମ୍ ପଡ଼ୁଛୁ, ତଥାପି 3 ଦିନରେ 3 ଜଣ ପଡ଼ିଗଲେଣି ଏବେ ଅଲରେଡ଼ି। ଏଭଳିଆ ରାସ୍ତା କରୁଛନ୍ତି ଆଜ୍ଞା। ଆଜ୍ଞା, ଦାବି କରୁଛୁ ଯେ ଏଇ ରାସ୍ତାଟା ଟିକେ ଭଲରେ କରନ୍ତୁ।
କାମ କରୁଥିବା କମ୍ପାନୀ ଜେସିବି ଲଗାଇ ଠାଏଁ ଠାଏଁ ଖୋଳି ଦେଇଛି, ଯାହାଦ୍ୱାରା ଦୁଇ ଚକିଆ ଯାନରେ ଯାଉଥିବା ଯାତ୍ରୀ ପ୍ରତିଦିନ ଏହି ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ସହ ସାଧାରଣ ପଥଚାରୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, ଏ ଯେଉଁ ଆମର ଓଭରବ୍ରିଜ୍ ଏଠି ହେଉଛି, ଓଭରବ୍ରିଜ୍ କରିବା ହେତୁ ଆମକୁ ଯେଉଁ ତଳପଟକୁ ରାସ୍ତାଟା ଅଛି, ଆମର ଯେଉଁ NH 5 ଥିଲା, ତାର କିଛି ମରାମତି କରୁନାହାନ୍ତି। ନା ଏଠି ଲାଇଟ୍ ଅଛି, ନା ସାଇନ୍ ବୋର୍ଡ଼ ଅଛି, ନା ଆମର ଏଠି ବର୍ତ୍ତମାନ ଆମର ଟୁରିଷ୍ଟ ପ୍ଲେସ୍ ଗୋଟେ ଅଛି ଚିଲିକା। ଚିଲିକାକୁ ଲୋକ ବି ଯାଉଛନ୍ତି, ଏପଟେ ନ ଯାଇକି ସେପଟେ ବି ପଳାଉଛନ୍ତି ବାଇପାସ୍ରେ, ସେମାନେ ବି ହଇରାଣ ହେଉଛନ୍ତି। ପ୍ରତ୍ୟେକ ଦିନ ହିଁ ଏମିତି ଏ ରାସ୍ତାରେ ପଡ଼ୁଛନ୍ତି। କାଲି ଗଲା ରାତିରେ ଗୋଟେ ଟୁରିଷ୍ଟ ବସ୍ ଆମ ଗାଁକୁ ଯାଇ ଏଇପଟେ ପଡ଼ିଲା। ସେ ଯିବା କଥା ବାହାରେ ସେପଟ ଲାଇନ୍ରେ, ସେ ବର୍ତ୍ତମାନ ରିଟର୍ଣ୍ଣ କରିକି ହେଲା ଯେ ଆମ ଗାଁରେ ଜଣଙ୍କର ଦିବାଲ ଭାଙ୍ଗି ଯାଇଛି, ଆଗ ଦିବାଲ ବି। ଏଇଭଳି ଯଦି ଅସୁବିଧା ହେବ, ଗଭର୍ଣ୍ଣମେଣ୍ଟର ସରକାରଙ୍କର ଏଠି କିଛି ବି ଦାୟିତ୍ୱ ନାହିଁ। ମାନେ ସରକାରଙ୍କର ଭାବନ୍ତୁ, ଏଠି ଲୋକ ପଡ଼ନ୍ତୁ, ମରନ୍ତୁ, ହଜନ୍ତୁ, ଯାହା ହୁଅନ୍ତୁ ହୁଅନ୍ତୁ। ପ୍ରତ୍ୟେକ ଦିନ ଏବେ ବି ଏଠି ଲୋକ ବି ଏବେ ପ୍ରାୟ ଗୋଟେ ଯୋଡ଼େ ଲୋକ ବି ଏଠି ମଲେଣି। ଏଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତାକୁ କେମିତି ହେଲେ ମଧ୍ୟ ମରାମତି କରନ୍ତୁ, ଆର ସୁବିଧା କରନ୍ତୁ, ସାଇନ୍ ବୋର୍ଡ଼ ଦିଅନ୍ତୁ, ଏଠି ଲାଇଟ୍, ଡେଞ୍ଜର ଲାଇଟ୍ ଦିଅନ୍ତୁ। ଯେମିତି NH 5 ଥିଲା ଆମର VIP road ବୋଲି ଏଇଟା ଗୋଟେ କରିଛନ୍ତି, ସେମିତି VIP road ଭଳିଆ କରନ୍ତୁ, ନହେଲେ ନାହିଁ ବହୁତ।
ତେବେ ଦେଖିବାକୁ ବାକି ରହିଲା ସରକାର ଏବଂ ରାଜପଥ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କେବେ ସମସ୍ୟାର ସମାଧାନ କରୁଛନ୍ତି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।